ମୁଁ ଅଯୋଧ୍ୟାରୁ ଆସିଲା ବେଳେ ମୋତେ ଲାଜି ଲାଗୁଛି। ଏତେ ଆନନ୍ଦପୂର୍ଣ୍ଣ ଯେ ମୁଁ ବି ଇମାଜିନ୍ କରିପାରୁନି। ମୁଁ ନିଜକୁ ଗର୍ବ ମନେ କରୁଛି ଯେ ପ୍ରଭୁଙ୍କର ଭକ୍ତ ହେଇ ମୁଁ ତ ଭକ୍ତ ହେଇପାରିଛି ନିଶ୍ଚିନ୍ତ ଆଜି, ଯେହେତୁ ସେଇ ରାମଚନ୍ଦ୍ରଙ୍କର ଭକ୍ତ, ତାଙ୍କୁ ମୁଁ ନିଶ୍ଚିତ ସାଷ୍ଟାଙ୍ଗ।
ତ୍ରିରଙ୍ଗା ରାଲିରେ ମନ ମୋହୁଛି ହନୁମାନଙ୍କ ନାଚ। ଆମେ କାହିଁକି କହୁଛୁ? ହନୁମାନଙ୍କ ବେଶରେ ହାତରେ ଗଦା ଅଛି, ପାଟିରେ ଜୟ ଶ୍ରୀରାମ ନାରା ବାଜୁଛି ଏବଂ ତିରଙ୍ଗା ରାଲିରେ ମୁଖ୍ୟ ଆକର୍ଷଣ ସାଜିଛନ୍ତି। ଭାଇ, ଆପଣ ନାଁଟି ଜାଣିବାକୁ ଚାହିଁବେ?
ରାଜକୁମାର ଖଳନାୟକ ୱିଥ୍ ଉପସ୍ଥାପକ ରାଜକୁମାର।
ଯେ ଭାଇ, ଆଜି ଆପଣ ତିରଙ୍ଗା ରାଲିରେ ହନୁମାନଙ୍କ ଗେଟଅପ୍ ନେଇଛନ୍ତି, ଆମେ ଏ କମ୍ବିନେସନଟା ଜାଣିପାରିଲୁ।
ଯେହେତୁ ମୁଁ ଅଯୋଧ୍ୟାରୁ ଆସିଲା ବେଳେ ମୋତେ ଲାଜି ଲାଗୁଛି। ଏତେ ଆନନ୍ଦପୂର୍ଣ୍ଣ ଯେ ମୁଁ ବି ଇମାଜିନ୍ କରିପାରୁନି। ମୁଁ ନିଜକୁ ଗର୍ବ ମନେ କରୁଛି ଯେ ପ୍ରଭୁଙ୍କର ଭକ୍ତ ହେଇ ମୁଁ ତ ଭକ୍ତ ହେଇପାରିଛି ନିଶ୍ଚିନ୍ତ ଆଜି, ଯେହେତୁ ସେଇ ରାମଚନ୍ଦ୍ରଙ୍କର ଭକ୍ତ, ତାଙ୍କୁ ମୁଁ ନିଶ୍ଚିତ ସାଷ୍ଟାଙ୍ଗ ପ୍ରଣାମ ହେଉଛି। ଜୟ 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 ଶ୍ରୀରାମ।
ବେଶ ହବାକୁ ଆପଣଙ୍କୁ କେତେ ସମୟ ଲାଗିଲା?
ଧନ୍ୟବାଦ।
ବେଶ ହବାକୁ ଆପଣଙ୍କୁ କେତେ ସମୟ ଲାଗିଲା?
ନିଶ୍ଚିନ୍ତ, ଏଇ ଯେମିତି ରାମରାଜ୍ୟ ଭଳିଆ ଲାଗୁଛି, ଏଇ ଗୋଟେ ଦେଶଟା ଆମ ରାମରାଜ୍ୟ ଭଳିଆ ଲାଗୁଛି ଏଇ ଜିନିଷ।
ଇଏ ବେଶ ହବାକୁ ଆପଣଙ୍କୁ କେତେ ସମୟ ଲାଗିଲା?
ମୁଁ ନିଜେ ହିଁ ମେକଅପ୍ ନେଇଛି, 45 ମିନିଟ୍ ଖଣ୍ଡେ ଲାଗିଲା ମୋତେ।
ଯେ ଏଠି ଯେତେବେଳେ ପିଲାମାନେ ଦେଖୁଛନ୍ତି, କଣ ଅନୁଭବ କରୁଛନ୍ତି, କେତେ ଖୁସି ହଉଛନ୍ତି?
ବହୁତ ଖୁସି ଅଛନ୍ତି, ଏତେ ସାରା ଖୁସି ଅଛନ୍ତି ଯେ ଯେମିତି ରାମରାଜ୍ୟ ଅଯୋଧ୍ୟା ହେଇଯାଇଛି।
ଅନେକ ସମୟରେ ଦେଖିଛୁ ଏଇ ରାଲିରେ ହନୁମାନ ମାନେ ଆଗକୁ ଗଲେ, ହନୁମାନ ମାନେ ନାଚ କଲେ ଅନେକ କଣ୍ଟ୍ରୋଭର୍ସି ହୁଏ। ଆପଣଙ୍କୁ କଣ୍ଟ୍ରୋଭର୍ସିକୁ ଡର ନାହିଁ?
କିଛି ଗୋଟେ ଭୟ ନାହିଁ, କାହିଁକିନା ଯେହେତୁ ପବନ ସୁତ ରାମଙ୍କର ଭକ୍ତ, ପ୍ରଭୁ ଯୋଉ ପର୍ଯ୍ୟନ୍ତ ଆମ ପାଖେ ସାମ୍ନାରେ ଅଛନ୍ତି, ଆମେ ପ୍ରଭୁ ଏବଂ ବନ୍ଦେ ମାତରମ କହି ଆମେ ଆଗକୁ ଆଗକୁ ମାଡ଼ିଯିବୁ, ଭବିଷ୍ୟତରେ ମଧ୍ୟ ଆଗକୁ ମାଡ଼ିଯିବୁ। ସମସ୍ତ ସୈନ୍ୟଗଣ ଯେମିତି ଏମାନେ ଲାଗୁଛନ୍ତି ଆଜି ଏ ଦେଶର ବାସୀ ନୁହଁ, ଏମାନେ ହେଉଛନ୍ତି ସବୁ ରାମଚନ୍ଦ୍ରଙ୍କର ଭକ୍ତ।
ୟାରି ଭିତରେ ଆପଣମାନେ ଦେଖିପାରୁଥିବେ, ଇଏ ଗୋଟିଏ ଚିତ୍ର ଯାହା ରହିଛି, ତାରି ଭିତରେ ଇଏ ସ୍ୱତନ୍ତ୍ର ଭାବରେ ଆପଣମାନେ ଦେଖୁଛନ୍ତି କି ଇଏ ତିରଙ୍ଗା ରାଲି ଏବଂ ତାରି ଭିତରେ ଯଦି ଆମେ କହିବା ତେବେ ତିରଙ୍ଗା ରାଲିରେ ହନୁମାନ ମଧ୍ୟ ମନ ମୋହୁଛନ୍ତି। ହନୁମାନ ମଧ୍ୟ ଏଠି ବର୍ତ୍ତମାନ ଆପଣ ଦେଖିପାରୁଥିବେ କି ରାଲି ଆଗକୁ ଆଗକୁ ବଢୁଛି, କିନ୍ତୁ ବିଭିନ୍ନ ବିଭିନ୍ନ କ୍ରିଏଚର ମାନଙ୍କ ଭିତରେ ତିରଙ୍ଗା ରାଲିରେ ଆମେ କହିପାରିବା ହନୁମାନ ମଧ୍ୟ ମନ ମୋହୁଛନ୍ତି ଏବଂ ସ୍ୱତନ୍ତ୍ର ଭାବରେ ଗୋଟିଏ ବିଶେଷ ଦୃଷ୍ଟି ଆକର୍ଷଣ କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟରଞ୍ଜନଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।
Located in the heart of Bhubaneswar city, serenity of nature and modern elegance meet in perfect balance, facing directly the jungle and forest reserve. Every morning begins with breathtaking views, swimming pools, all designed to enhance relaxation and social living.